ଆଜି ଖୋଲିବ ହୀରାକୁଦ ଗେଟ୍। ବର୍ଷର ପ୍ରଥମ ବନ୍ୟାଜଳ ଛାଡିବ ହୀରାକୁଦ। ଦିନ 11ଟାରେ ୪ଟି ଗେଟ୍ ଖୋଲିବ। କ୍ରମଶଃ ସନ୍ଧ୍ୟାରେ ଅଧିକ ଗେଟ୍ ଖୋଲାଯିବ। 1 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ। ହୀରାକୁଦରେ କ୍ରମାଗତ ଜଳସ୍ତର ବଢିବାରେ ଲାଗିଛି। ସକାଳ ୬ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର ୬୧୪.୬୫ ଫୁଟ୍ ରହିଛି। ପ୍ରତି ସେକେଣ୍ଡରେ ଡ୍ୟାମକୁ 1,64,009 କ୍ୟୁସେକ୍ ପାଣି ପ୍ରବେଶ କରୁଛି। 27,590 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ନିଷ୍କାସନ ପୂର୍ବରୁ ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍। ସଞ୍ଜୟ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ହୀରାକୁଦର ଗେଟ୍ ଖୋଲିବ ଏବଂ ସେହି ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ। ତ ଏହାରି ଭିତରେ ଆପଣ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସତର୍କ କରାଯାଇଛି?
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଦେଖନ୍ତୁ, ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 11ଟା ସମୟରେ ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଆମେ ବର୍ତ୍ତମାନ ରହିଛୁ ହୀରାକୁଦ ଡ୍ୟାମର ତଳମୁଣ୍ଡ ରହିଛୁ। ଆପଣ ଦେଖିପାରୁଛନ୍ତି, ଏଠି ସତର୍କ ସାଇରନ୍ ମଧ୍ୟ ନିରନ୍ତର ବାଜିବାରେ ଲାଗିଛି, କାରଣ ଲୋକମାନଙ୍କୁ ସତର୍କ ମଧ୍ୟ କରିବାର ଅଛି। ଏହା ପୂର୍ବରୁ ମଧ୍ୟ 2 ଦିନ ଧରି ମାଇକିଂ ହେଇଥିଲା। ବୁର୍ଲା, ହୀରାକୁଦ, ସମ୍ବଲପୁର ସମେତ ମହାନଦୀ ଅବବାହିକାର ତଳମୁଣ୍ଡରେ ମଧ୍ୟ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଥିଲା ଯେ ଏହି ସମୟ ମଧ୍ୟରେ ସେମାନେ ମହାନଦୀ ଶଯ୍ୟାକୁ ନ ଯାଆନ୍ତୁ କିମ୍ବା କୌଣସି ତାଙ୍କର ଗୃହପାଳିତ ପଶୁକୁ ନ ଛାଡ଼ନ୍ତୁ ବୋଲି। ଏବଂ ସେହି କ୍ରମରେ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ପଟ ଲେଫ୍ଟ ସ୍ପିଲୱେର ଦୃଶ୍ୟ ଏବଂ ସମସ୍ତ ପ୍ରାକ୍ ପ୍ରସ୍ତୁତି ମଧ୍ୟ ସରିଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟର ୪ଟି ଗେଟ୍ ଖୋଲାଯିବ। ଦିନ 11ଟାରେ ୪ଟି ଗେଟ୍ ଖୋଲାଯିବ ଏବଂ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ସଂଖ୍ୟା ବଢ଼ାଯିବ। ଉପରୁ ଯେହେତୁ ଗ୍ରାଜୁଆଲି ଧୀରେ ଧୀରେ କମୁଛି, ଇନଫ୍ଲୋ କମୁଛି, 1.5 ଲକ୍ଷରୁ ସାମାନ୍ୟ ଅଧିକ ଅଛି ଏବଂ ଉପର ମୁଣ୍ଡରେ ଅପଷ୍ଟ୍ରିମ୍ରେ ଆଉ ବର୍ଷା ନାହିଁ। ତ ଆପଣ ଶୁଣିପାରୁଛନ୍ତି ଏଇ ସାଇରନ୍। ଆଖପାଖ ଅଞ୍ଚଳକୁ ଘନ ଘନ ଯେଉଁ ସତର୍କ ସାଇରନ୍ ବାଜୁଛି, ହୀରାକୁଦ ଡ୍ୟାମ୍ କଣ୍ଟ୍ରୋଲ ରୁମ୍ ହୀରାକୁଦ ଡ୍ୟାମ୍ରୁ ବାଜୁଛି, ଆପଣ ଦେଖୁଛନ୍ତି, ଇଏ ଆଖପାଖ ଲୋକମାନଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ। କାରଣ ହୀରାକୁଦ ଡ୍ୟାମ୍ ଆପଣ ଦେଖନ୍ତୁ, ଇଏ ମହାନଦୀ, ଏକ ପଡ଼ିଆର ଭ୍ରମ ସୃଷ୍ଟି କରୁଛି, ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି। ଏଇଥିପାଇଁ ଏଠି ଯେହେତୁ ଏଠି ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ ହେଲେ ମହାନଦୀ ଶଯ୍ୟା ପୁରା ଶୁଖିଲା ଥାଏ। ତେଣୁ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଇଏ ପୁରା ଏକ ବଡ଼ ପଡ଼ିଆର ବା ଏକ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଉଚ୍ଚ ଚାପରେ ଯେତେବେଳେ ଜଳ ନିଷ୍କାସନ ହେବ, ଏଇ ଅଞ୍ଚଳ ପୁରା ଧୁମ୍ରାଭ ହୋଇ ଉଠିବ ଏବଂ ଜଳମଗ୍ନ ହେବ ମହାନଦୀର ଶଯ୍ୟା। ଏବଂ ୪ଟି ଗେଟ୍ ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ମଧ୍ୟ ଖୋଲାଯିବ। ଏବଂ ଗତକାଲି ଆପଣ ଜାଣିଛନ୍ତି, ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ରାଜ୍ୟ ମଧ୍ୟରେ ଇଣ୍ଟରଷ୍ଟେଟ୍ ମଧ୍ୟ ବୈଠକ ବସିଥିଲା, ସମନ୍ୱୟ ଏବଂ ଡାଟା ଏକ୍ସଚେଞ୍ଜ କରିବା ପାଇଁ, କିପରି ଦୁଇ ରାଜ୍ୟ ମଧ୍ୟ ସମନ୍ୱୟ ରହିବ ସେ ନେଇକି କେନ୍ଦ୍ରୀୟ ଜଳ ଆୟୋଗ ବା ସେଣ୍ଟ୍ରାଲ ୱାଟର କମିଶନଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ସରକାରଙ୍କ ମଧ୍ୟରେ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ବୈଠକ ବସିଥିଲା। ଏବଂ ଇତିମଧ୍ୟରେ ସମସ୍ତ ପ୍ରସ୍ତୁତି ସରିଛି। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ପ୍ରତିବର୍ଷ ଭଳି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ, ଯାହାକି ହୀରାକୁଦ ପଟେ ଅର୍ଥାତ୍ ଲେଫ୍ଟ ସ୍ପିଲୱେରେ ରହିଛି। ଆପଣ ଦେଖୁଛନ୍ତି, ଇଏ 7 ନମ୍ବର ସ୍ଲୁଇସ୍ ଗେଟ୍। କିନ୍ତୁ ଅନ୍ୟ ବର୍ଷ ଭଳି ବିଗତ କିଛି ବର୍ଷ ହେଲା ଗଣମାଧ୍ୟମକୁ ସେଠି ପ୍ରବେଶ ଉପରେ ମଧ୍ୟ କଟକଣା ରହିଛି। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଘଟଣାକୁ କେନ୍ଦ୍ର କରି ସେବେଠାରୁ ନିକଟରୁ ଦେଖିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ଆପଣ ଯାହା ଦେଖୁଛନ୍ତି, ହୀରାକୁଦ ଡ୍ୟାମ୍ର ସ୍ପିଲୱେର ତଳେ ଆମେ ରହିଛୁ। ଏହି ଚିତ୍ର ଆପଣ ଟିକେ ଦୂରରୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ଶୁଖିଲା ପଡ଼ିଛି ସ୍ପିଲୱେ। କିନ୍ତୁ ଯେତେବେଳେ ଦିନ 11ଟା ବେଳେ ଯେତେବେଳେ ଗେଟ୍ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବ, ତାପରେ ପୁରା ଜଳ ପ୍ଲାବିତ ହେବ ଏହି ଅଞ୍ଚଳ। ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। ଜିଲ୍ଲା ସ୍ତରୀୟ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାପରେ ବନ୍ୟା ଗୋଟିଏ ପରେ ଗୋଟିଏ ସୁଇଚ୍ ଗେଟ୍ ଖୋଲିବ। ତ ବଡ଼ କଥା ଏଇଠି ମୁଁ କହିବାକୁ ଚାହୁଁଛି ଯେ ହୀରାକୁଦ ଡ୍ୟାମରୁ ଯେତିକି ବନ୍ୟା ଜଳ ଉଦ୍ଭୂତ ହେବ, ନିଷ୍କାସିତ ହେବ, ତାହା ତଳମୁଣ୍ଡରେ କୌଣସି ବନ୍ୟା ବିତ୍ପାତ ସୃଷ୍ଟି କରିବ ନାହିଁ କୋଷ୍ଟାଲ ବେଲ୍ଟରେ। କାରଣ ପ୍ରତି ଗେଟ୍ରୁ ପାଖାପାଖି 15,000, 15,000ରୁ 15,500 ଘନଫୁଟ ଜଳ ବା କ୍ୟୁସେକ୍ ଜଳ ନିଷ୍କାସିତ ହେବ। ବର୍ତ୍ତମାନ ଯେହେତୁ ହୀରାକୁଦ ଡ୍ୟାମ୍ ଜଳପତନ ରହିଛି, ତେଣୁ ଇଏ ଯେତିକି ବନ୍ୟା ଜଳ ନିଷ୍କାସନ ହେବ, ଇଏ ତଳମୁଣ୍ଡରେ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ। ଆଉ ଅପେକ୍ଷା ରହିଛି କିଛି ସମୟର। ଘନ ଘନ ସାଇରନ୍ ବାଜୁଛି, ଲୋକମାନଙ୍କୁ ସତର୍କ ଏବଂ ସଜାଗ କରାଯାଉଛି ମହାନଦୀ ଶଯ୍ୟା ମଧ୍ୟକୁ ନ ଯିବା ପାଇଁ।
ସଞ୍ଜୟ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଛି, ଅନ୍ୟପଟେ ପାରମ୍ପରିକ ପୂଜାର୍ଚ୍ଚନା କରାଯିବା ପରେ ହିଁ ପ୍ରଥମ ଗେଟ୍ ଖୋଲାଯିବ। ଯେମିତି ଆପଣ କହୁଛନ୍ତି ଯେ 7 ନମ୍ବର ସୁଇଚ୍ ଗେଟ୍ ପ୍ରଥମେ ଖୋଲାଯିବ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.